ଦିଲ୍ଲୀ ସରକାରର ସରକାରୀ ବିଜ୍ଞାପନ ବାହାନାରେ ରାଜନୈତିକ ବିଜ୍ଞାପନ ବାବଦରେ ଖର୍ଚ୍ଚ କରିଥିବା 163.62 କୋଟି ଟଙ୍କା ତୁରନ୍ତ ଫେରସ୍ତ କରିବାକୁ ନୋଟିସ୍ କରାଯାଇଛି। ସରକାରୀ ବିଜ୍ଞାପନ ଆଳରେ ନିଜ ଦଳର ପ୍ରଚାର କରି ଧରାପଡ଼ିଛି ଦିଲ୍ଲୀର କ୍ଷମତାସୀନ ଆମ୍ ଆଦମୀ ପାର୍ଟି। ଏଥିପାଇଁ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ଦଳ ଆପ୍କୁ ଦିଲ୍ଲୀ ସରକାର 163.62 କୋଟି ଟଙ୍କା ଦେବାକୁ ନୋଟିସ୍ କରିଛନ୍ତି। ଏହି ଟଙ୍କା ଆଦାୟ ନୋଟିସ୍ Director of Enforcement and Publicity ପକ୍ଷରୁ ପଠାଯାଇଛି। ଏଥିସହ 10 ଦିନ ଭିତରେ କ୍ଷମତାସୀନ ଆପ୍କୁ ଟଙ୍କା ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ଗତ ମାସରେ ଉପରାଜ୍ୟପାଳ ଭିକେ ସକ୍ସେନା ସରକାରୀ ବିଜ୍ଞାପନ ଆଳରେ ଆପ୍ ନିଜର ରାଜନୈତିକ ପ୍ରଚାର କରୁଥିବା ଅଭିଯୋଗ ଲଗାଇଥିଲେ। ଏଥିସହ ଦିଲ୍ଲୀ ମୁଖ୍ୟ ଶାସନ ସଚିବଙ୍କୁ ଚିଠି ଲେଖି 2015-16ରେ ବିଜ୍ଞାପନ ପାଇଁ ଖର୍ଚ୍ଚ ହୋଇଥିବା ସରକାରୀ ଟଙ୍କା ଆପ୍ଠାରୁ ଆଦାୟ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ସେ ଆପ୍ଠାରୁ 97 କୋଟି ଟଙ୍କା ଆଦାୟ କରିବାକୁ କହିଥିଲେ। ଏହି ନିର୍ଦ୍ଦେଶରେ ଗୋଟିଏ ମାସ ପରେ ଡିଆଇପି ପକ୍ଷରୁ ନୋଟିସ୍ କରାଯାଇଛି। ବିଜ୍ଞାପନ ବାବଦରେ ହୋଇଥିବା ଖର୍ଚ୍ଚ ଓ ଏହାର ସୁଧକୁ ମିଶାଇ ଆପ୍କୁ 10 ଦିନ ଭିତରେ 163.62 କୋଟି ଟଙ୍କା ଦେବାକୁ କୁହାଯାଇଛି। ନୋଟିସ୍ରେ କୁହାଯାଇଛି ଯେ ରାଜ୍ୟ ରାଜକୋଷକୁ ତୁରନ୍ତ ଆପ୍ 99,31,10,053 ଟଙ୍କା ଓ ବାକି ବିଜ୍ଞାପନ ପାଇଁ 7.11 କୋଟି ଟଙ୍କା ଦେବାକୁ ପଡ଼ିବ। ଏହି 7.11 କୋଟି ଟଙ୍କା ସରକାରଙ୍କ ପକ୍ଷରୁ ରିଲିଜ୍ କରାଯାଇନି। ଏହାକୁ ସିଧାସଳଖ ଉପଯୁକ୍ତ ଏଜେନ୍ସିକୁ 10 ଦିନ ମଧ୍ୟରେ ଦିଆଯିବ। ଯଦି ଆପ୍ ଧାର୍ଯ୍ୟ ସମୟରେ ଟଙ୍କା ପୈଠ ନ କରିବ, ତାହେଲେ ଦଳ ବିରୋଧରେ ଆଇନଗତ ପଦକ୍ଷେପ ନିଆଯିବ। ଏଥିସହ ନିର୍ଦ୍ଦିଷ୍ଟ ସମୟରେ ଦରକାର ପଡ଼ିଲେ ଦଳର ସମସ୍ତ ସମ୍ପତ୍ତିକୁ ଆଟାଚ୍ କରାଯିବ। ଏ ସମ୍ପର୍କରେ ପୂର୍ବରୁ ଉପରାଜ୍ୟପାଳ ନିର୍ଦ୍ଦେଶ ଦେଇସାରିଥିବା ନୋଟିସ୍ରେ କୁହାଯାଇଛି। ବ୍ୟୁରୋ ରିପୋର୍ଟ, ଟୁମାଣି ଟିଭି।
ଆପଣଙ୍କ ଦେହରେ ରହୁଛି କି କିଛି ଗ୍ୟାସ୍ର ସମସ୍ୟା? ଆପଣ ଚାହୁଁଛନ୍ତି କି ଆପଣଙ୍କ ଶିଶୁ ରୋଗମୁକ୍ତ ରହୁ? ଗାଇନିଂଠୁ ଆରମ୍ଭ କରି ୟୁରୋଲୋଜି ପର୍ଯ୍ୟନ୍ତ ଓ ଲାପ୍ରୋସ୍କୋପି ସର୍ଜରୀ ଭଳି ଚିକିତ୍ସା ଅତି ସହଜ ଓ ବରିଷ୍ଠ ଡାକ୍ତରମାନଙ୍କ ଦ୍ୱାରା ହୋଇପାରିବ ସମାଧାନ କେବଳ ସାରା ହସ୍ପିଟାଲରେ। ତେଣୁ ଆପଣ ଯଦି ଚାହୁଁଛନ୍ତି, ତେବେ ଯୋଗାଯୋଗ କରିପାରିବେ ସାରା ହସ୍ପିଟାଲ, ବିଜେପି ନଗର, ଭୁବନେଶ୍ୱର। ମୋବାଇଲ ନମ୍ବର 9090961601 ବା 602।